ହଁ, ଅଟୋମେଟିକ୍ ଭାଷା ନାହିଁ କିଛି କହିବାକୁ, ଆଖିରୁ ଲୁହ ପଳେଇ ଯାଉଥିଲା। ଏ ପ୍ରଭୁ, ଇଷ୍ଟର୍ଣ୍ଣ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ରେଡ଼ିଓ ଚକୋଲେଟକୁ ବହୁତ ବହୁତ ଧନ୍ୟବାଦ। କ'ଣ ଜୀବନ୍ତ ଏଇଟା ଆଜ୍ଞା, ଏଇଟା ଜୀବନ୍ତ ଗୋଟେ। ମାନେ ମୁଁ 33 ଥର ହେଲା ଚେଷ୍ଟା କରି ଯାଇପାରୁନି, କିନ୍ତୁ ଅଟୋମେଟିକ୍ ଆଜି ସେ କାଳିଆ ସାଆନ୍ତ ଡାକି ଆଣିଛନ୍ତି। ଏତେ କୁହନ୍ତୁନି, ଆଉ ଭାଷା ନାହିଁ, କ'ଣ କହିବି। ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଛି, ମାନେ ପୁରା ହୃଦୟକୁ ଛୁଇଁଲା ଭଳିଆ। ଆଜି ପର୍ଯ୍ୟନ୍ତ ଆସିନଥିଲି, ମିସ୍ କରିଛି, ଏବେ ଡେଫିନେଟଲି ରିପିଟ୍ ଦେଖିବାକୁ ଆସିବି।
ନିଶ୍ଚୟ ନିଶ୍ଚୟ, ମାନେ ଏତେ ସୁନ୍ଦର ହେଇଛି ପରିବେଷଣଟା, ମାନେ ପୁରା ଭାବବିହ୍ୱଳ ହେଇଯାଉଛି ମଣିଷ। ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତଙ୍କର ବି ଆକ୍ଟିଂ ବହୁତ ଭଲ ଥିଲା। ଆଉ ମାନେ ଜଗନ୍ନାଥ ପ୍ରେମରେ ପ୍ରକୃତରେ ମାନେ ପୁରା ଯେମିତି ଭାବବିହ୍ୱଳ ହେଇଯାଇଥିଲି।
ବହୁତ ଭଲ, ବହୁତ ଭଲ। ମାନେ ତାର ଇଫେକ୍ଟଟା ଏପର୍ଯ୍ୟନ୍ତ ମୋ ଭିତରେ ଅଛି। ଆଉ ଏଇଭଳି ଡ୍ରାମା ବା ଏଇଭଳି ଆମର ସଂସ୍କୃତିର ପରିଚୟ ଦେଉଥିବା ଜିନିଷ ଗୁଡ଼ାକ ହେବା ଉଚିତ। ଆଉ କେତେ ଦର୍ଶକ ଦେଖୁଛନ୍ତି, ତେଣୁ ଭର୍ତ୍ତି। ତେଣୁ ଏଇଭଳି ଜିନିଷଟା ଆମ ଓଡ଼ିଆମାନଙ୍କ ପାଇଁ ଏଇଭଳି ଜିନିଷ ଦରକାର। ଯେଉଁ ବହିଟା ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ଲେଖା ଆଉ ତାକୁ ନେଇକରି ଯେଉଁ କଳ୍ପନା, ମୁଁ ତ ମାନେ ସରଦେଇ ଚରିତ୍ରରେ ପୁରା ଅଭିଭୂତ ହେଇଗଲି। ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ହେଇଛି, ସମସ୍ତେ ବହୁତ ଭଲ ତାଙ୍କର ଚରିତ୍ରକୁ ଫୁଟେଇଛନ୍ତି ଆଉ ଭାରି ପରିଚାଳନା ବି ବହୁତ ଭଲ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସୀମାଶ୍ରୀ ଦତ୍ତ। ନାଇଁ, ପ୍ରଥମ ଥର ହିଁ ଦେଖିଲି। ବହୁତ ଭଲ ଲାଗିଲା। ଯେମିତି 3 ଘଣ୍ଟା ଆମେ ସମସ୍ତେ ଜଗନ୍ନାଥ ମନସ୍କ ହେଇ ରହିଗଲେ। ଆଉ ସୁରେନ୍ଦ୍ର ମହାନ୍ତଙ୍କ କୃତି ଯଦିଓ ବହିରେ ପଢ଼ିଥିଲି, କିନ୍ତୁ ଆଜି ଦେଖିବାର ସୁଯୋଗ ମିଳିଲା। ସମସ୍ତ ଯେତେ ଜଣ ସମସ୍ତେ ଅଭିନୟ କରିଛନ୍ତି, ସମସ୍ତଙ୍କ ଅଭିନୟ ବହୁତ ହୃଦୟସ୍ପର୍ଶୀ। ଆଉ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା, ଯେଉଁ ତିନିଟା ଷ୍ଟେଜ୍ କରିକି ଆମକୁ ଯେମିତି 3 ଘଣ୍ଟା ପୁରା ବାନ୍ଧିକି ରଖିଲେ, ମାନେ ଆମେ ସମସ୍ତେ ଯେମିତି ଅଭିଭୂତ ହେଇଗଲୁ। ଆଉ ଆମ ଓଡ଼ିଆ ସଂସ୍କୃତି ଇଏକୁ ସବୁଦିନ ଏମିତି ବଜାୟ ରହୁ, ଆଗକୁ ଏମିତି ଆହୁରି ଆସୁ, ଆମେ ସମସ୍ତେ ଦେଖିବାର ସୁଯୋଗ ପାଉ, ଏହା ହିଁ ଆମର ଆଶା। ଆଉ
ଆଉ ଜଗନ୍ନାଥ, ଭାନୁମତି ପଣ୍ଡା। ଏଇ ଜଗନ୍ନାଥଙ୍କ କଥା ଭଲ ଲାଗିଲା, ଆଉ ଠାକୁରଙ୍କ କଥା ସମସ୍ତଙ୍କୁ ଭଲ ଲାଗେ।
ଆପଣ ଆସିଛନ୍ତି, ଏତେ ସମୟ ଧରି ବସିଛନ୍ତି, ମାନେ ମହାବାହୁ ଯେତେବେଳେ ନିଜକୁ ସୁରକ୍ଷା ପାଇଁ ଏପଟ ସେପଟ ଦୌଡୁଛନ୍ତି, କେମିତି?
ହଁ, ଆମେ ଜାଣୁଛୁ, ହଁ।
ଆଲପିଜା ମୋନାଲିସା, ଫାର୍ଷ୍ଟ ଟାଇମ୍ ଆସିଛେ।
ମାନେ ବହୁତ ଥର ମିସ୍ କରିଛୁ, ଦେଖିବୁ ଦେଖିବୁ ହେଇକି ଆଉ ଦେଖିପାରୁନଥିଲୁ। ସେଇଥିପାଇଁ ଏଥର ନିହାତି ବହୁତ। ହଁ, କାଲି ରାତିରେ ଆସି ପହଞ୍ଚି ଆଜି ଆସିଛୁ ଦେଖିବା ପାଇଁ। ହଁ, ଆଉ ତ ଟିକଟ ହିଁ ନାହିଁ, ହଉନି ଆମକୁ, ଆମେ ପାଇନୁ, ଶନିବାର ବାର ବି ପାଇଲୁନି, ସେଥିପାଇଁ ଗୁରୁବାରଟା ହିଁ କରିଛୁ। ବହୁତ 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 ବଢ଼ିଆ ହେଇଛି।